ଚୁନା ମାଛଟା ଖୋଲା ନେଇ।
ସବୁ କାମ ସରିଲା ପରେ ବଡ଼ ମାଛ ପଳେଇ ଆଇଲା। ତାପରେ ଭାଉଜ ବଡ଼ ମାଛକୁ ଧୋଇ ଦେଇକି ଚୁନା ମାଛ ଭାଜିବା ଷ୍ଟାର୍ଟ କଲେଣି। ହଳଦୀର ଆଉ କିଛି ଗୋଳା ହେଇ।
Audio Jungle.
Hello ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଚୁନା ମାଛ ଠାରୁ। ଚାଲନ୍ତୁ ଦେଖିବା ଭାଉଜ ଆମର ଚୁନା ମାଛ କ'ଣ କେମିତି। ଚୁନା ମାଛ ଏତେ ସକାଳୁ ଆସିଗଲାଣି। ଚୁନା ମାଛ ଆମ ଛୁଆ ଏବେ ଉଠିଲେ, ଚୁନା ମାଛ ଆସିଲାଣି। କିନ୍ତୁ ଚାଲନ୍ତୁ ଦେଖିବା। ଭାଉଜ ଆମର ଏଇଠି ଚୁନା ମାଛ ବାଛୁଛନ୍ତି। କ'ଣ ଏତିକି ମାଛ ଆଇଥିଲୁ?
ହବ ଆଉ ଟିକେ ଆଇଁଷ, ବଡ଼ ମାଛ ହଉ ନହେଲେ ଚିକେନ୍ ହଉ।
ଏଇଟା ବାପା ଖାଇବା ପାଇଁ କେବଳ ଚୁନା ମାଛଟା ପ୍ରୋଗ୍ରାମଟା ହେଇଛି, ଅଳ୍ପ ଆଇଛି। ତାପରେ ଆମ ପାଇଁ ପ୍ଲାନ୍ଟା ହେବ ଆଉ ଭାଉଜ ବନେଇବେ ପ୍ଲାନ୍। ଆଉ ଚୁନା ମାଛ ବାଛି ସାରିଲା ପରେ ତାଙ୍କ ଦୁଇ ଜଣ ଦାନ୍ତ ଘଷିଦେବ। ସକାଳୁ ସକାଳୁ ପୁରା ଜାଲରେ ଯେଉଁ ନଈର ମାଛ ଧରା ହେଇଛି, ପୁରା ସେଇ ମାଛଟା।
ନଈ ମାଛଟା।
ନଈରୁ ପୁରା ସକାଳୁ ସକାଳୁ ଆଇଛି, ମାନେ ଚୁନା ପୁରା ଦେଶୀ ବା ନଈ ମାଛ ଏଇଟା ପୁରା। ବାପାଙ୍କୁ ଡକ୍ଟର କହିଛି ନଈ ମାଛ ଖାଇବା ପାଇଁ, ଚୁନା ମାଛ, ମାନେ ବଡ଼ ନୁହଁ, ଖାଲି ଚୁନା ମାଛ, ସେଇଥିପାଇଁ ନେଇକି ଆଇଛନ୍ତି। ଭାଉଜ ଥଣ୍ଡା ଧରି ପକେଇଛି, ସୁଡ଼ୁ ସୁଡ଼ୁ ହେଉଛି। ସିଜିନ୍ ଚେଞ୍ଜ ହେଉଛି, ହେବ ଆଉ। ହଉ, ଚୁନା ମାଛ ବାଛି ଦିଅ। ତାପରେ ଛତା ବାଲା ଗୋଟେ ଆସିଲା, ଆମ ଛତା ଭାଙ୍ଗି ଯାଇଥିଲା, ନେଇ ଆସିଲି ଆମ ଛତାଟା ବନେଇବାକୁ। ଆଉ ଛତାଟା ବନା ହେଉଛି। ଆଉ ସେପଟର ବାପା ବଡ଼ ମାଛ ଆଇଛି, ବଡ଼ ମାଛ ବାପା କିଣୁଛନ୍ତି ସେପଟରେ ଆମ ପାଇଁ। ତାଙ୍କର ତ ଚୁନା ମାଛ, ଆମର ସବୁ କାମ ସରିଲା ପରେ ବଡ଼ ମାଛ ପଳେଇ ଆଇଲା। ତାପରେ ଭାଉଜ ବଡ଼ ମାଛକୁ ଧୋଇ ଦେଇକି ଚୁନା ମାଛ ଭାଜିବା ଷ୍ଟାର୍ଟ କଲେଣି। ହଳଦୀର ଆଉ କିଛି ଗୋଳା ହେଇଯାଇଛି, କିଛି ଭାଜିଲେଣି। ଆଜି ଖାଇବାଟା ଜମିଯିବ ଭାଉଜ। ବାପା ଖାଇବେ ଚୁନା ମାଛ, ଆମେ ଖାଇବା ଭାକୁଡ଼ ମାଛ। ବଡ଼ ମାଛ ପଳେଇ ଯାଇଛି, ଖାଇମୁ ଆମେ। ବାପା ଚୁନା ମାଛ ଖାଇବା, ଆମେ ଦୁଇଟା ହେଲେ ବାପାକୁ ମାଗିକି ଖାଇଦେବା। ଆଉ କ'ଣ କହୁଛ? ଟେଷ୍ଟ କରିବା। ଏ ଚୁନା ମାଛ ପୁରା କୁଡ଼କୁଡ଼ ହେଇ ଭଜା ହେଲେ ପାଟିରେ ପୁରା ମେଳିଯିବ, କଣ୍ଟା ଫଣ୍ଟା କିଛି ଲାଗିବନି। ହଉ, ଭାଜି ଦିଅ ବାଗେଇକିନା। ଜେନି ସକାଳୁ ଚକୋଲେଟ୍ ନେଇ ଆଇଲେଣି, ଦାନ୍ତ ଘଷିଲା ଚକୋଲେଟ୍। ତୁ ଚିନି ପରଟା ଖାଇଲୁ? ଖାଇଲୁ? ଖାଇଥିଲୁ? ହଉ, ଖାଇଦେ, କୁ ଖାଇଦେ। ମୋ ଟିକେ ଦେନି, ଦେ ଟିକେ। ହଉ, ନ ଦେ। ତାପରେ ମୁଁ ପଳେଇ ଆସିଲି ଖାଇବାକୁ। ମୋତେ ଖାଇବାକୁ ଚିନି ପରଟା ମିଳିଛି। ଚିନି ପରଟା, ଭଜା, ଘୁଗୁନି ଖାଇଦେଇକି ପାଗରେ ମୋର ପଳେଇମି ବିଲକୁ, ଟିକେ ଗାଇ ଦେଇକି ଦେଇ ଆସିମୁ।
ମାଛ ଚିନି ପରଟା ମାଛ ଖାଇଲେ।
ବଢ଼ିଆ ଟେଷ୍ଟ, ନଈ ମାଛ ମାନେ ଅଲଗା ପ୍ରକାର ଟେଷ୍ଟ। ତାପରେ ଆମେ ମାମୁଁ ଭଣଜା ପଳେଇ ଆସିଲୁ ବିଲକୁ ଟିକେ। ଗାଈ ଗୋରୁ ପଶିଯିବ ବୋଲି, ତଳକିଆରେ ଛେଳି ଫେଳି ପଶିଯିବ ବୋଲି ଆସିଛୁ ଜଗିବାକୁ। ପାଗା ନେଇ ଆସିଛି ଖାଇବାକୁ। ଖାଇକି ଆଇଲା ଚିନି ପରଟା, ଆଳୁ ଭଜା, ପୋଟଳ ଭଜା ଖାଇକି ଆସିକି ଫେର ଟିକେ ବିଲର ଖାଇବା ମଜା ଅଲଗା, ସେ ମଜା ପାଇଛୁ, ସେଇଥିପାଇଁ ନେଇଯାଇଛି ବରା, ସିଙ୍ଗଡ଼ା, ଘୁଗୁନି ନେଇ ଆସିକି ବସିକି ଖାଉଛି। ଆଉ ଖାଉଛି ବାବା ଆଁ ହଉ ଖା। ହଉ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଏ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖା ହବ ଆଉ।
Yeah.